ପଟ୍ଟାମୁଣ୍ଡାଇ କଲେଜର +2 ବାଣିଜ୍ୟ ପରୀକ୍ଷା ଦେଉଥିବା ଛାତ୍ରୀର ଆତ୍ମହତ୍ୟା ଘଟଣା। ଆଜି ଗ୍ରାମାଞ୍ଚଳ ଆଇଆଇସି ସମେତ 4 ଜଣିଆ ଟିମ୍ ଆସି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ପହଞ୍ଚି ଜଣେ ଜଣେ କରି ବ୍ୟକ୍ତିଗତ ଭାବରେ ଅଧ୍ୟାପକ ଓ ଅଧ୍ୟକ୍ଷଙ୍କୁ ଡାକି ଜେରା କରିଥିଲେ। ପରୀକ୍ଷା ହଲ୍ର କେଉଁ କେଉଁ ସ୍ଥାନରେ ପିଲାଙ୍କୁ ଚେକ୍ କରୁଛନ୍ତି ତାକୁ ବୁଲି ଦେଖିଥିଲେ। ବର୍ତ୍ତମାନ ଗ୍ରାମାଞ୍ଚଳ ଥାନା ପୋଲିସ ତଦନ୍ତ ଜାରି ରଖିଛି ଓ ତାର ପରିବାରକୁ ଯାଇ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି। ଗତ 1 ତାରିଖରେ ମୃତ ଛାତ୍ରୀର ମା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ମୃତା ଛାତ୍ରୀ ଜଣକ ଗତ 19 ତାରିଖରେ ପରୀକ୍ଷା କେନ୍ଦ୍ରର ସ୍କ୍ୱାଡରେ ଥିବା ଅଧ୍ୟାପକଙ୍କ ଦ୍ୱାରା ଅସଦାଚରଣର ଶିକାର ହେବା ଓ 19 ତାରିଖରେ ଆତ୍ମହତ୍ୟା କରିବାର 5 ଦିନ ବିଳମ୍ବରେ, ଅର୍ଥାତ୍ ଗତ 1 ତାରିଖରେ ଗ୍ରାମାଞ୍ଚଳ ଥାନାରେ ହୋଇଥିବା ଲିଖିତ ଅଭିଯୋଗ ଏବେ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ଗ୍ରାମାଞ୍ଚଳ ଥାନାଧିକାରୀଙ୍କ ସମେତ ଟିମ୍ ଆଜି ପଟ୍ଟାମୁଣ୍ଡାଇ କଲେଜରେ ପହଞ୍ଚି ସେଦିନର ଉପସ୍ଥିତ ଥିବା କର୍ମଚାରୀମାନଙ୍କୁ ଡାକି ଜେରା କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ଗତିଶୀଳ କରିଛି।
ମୁଁ ଦିଲ୍ଲୀପ କୁମାର ଭୂୟାଁ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ଗ୍ରାମାଞ୍ଚଳ ଥାନାର ଆଇଆଇସି ଆସିଥିଲେ ତଦନ୍ତ କରିବା ପାଇଁ ଛାତ୍ରୀ
ଆଜ୍ଞା। ହଁ, ସେ ତ ତାଙ୍କ ଟିମ୍ ଆଗରୁ ଥରେ ଆସିଥିଲେ, CCTV footage ଯାଞ୍ଚ କରିକି ନେଇଛନ୍ତି ଏବଂ ରେକର୍ଡ଼ିଂ ବି ନେଇଛନ୍ତି। ଏବଂ ଆଜି IIC ନିଜେ ଆସିଥିଲେ, ତାଙ୍କ ଅନ୍ୟ ଷ୍ଟାଫ୍ ମାନେ ବି ଆସିଥିଲେ। ଏବଂ ଯେଉଁମାନେ ସେଦିନ ଡ୍ୟୁଟିରେ ଥିଲେ, ଯେଉଁ ହଲ୍ରେ ସେ ପିଲାଟି ପରୀକ୍ଷା ଦେଉଥିଲା, ସେ ହଲ୍ର ସମସ୍ତ ଇନଭିଜିଲେଟରମାନଙ୍କୁ ଡକେଇଲେ ଏବଂ ସମସ୍ତ ଚେକିଂ କରୁଥିବା ମ୍ୟାଡ଼ାମମାନଙ୍କୁ ମଧ୍ୟ ଡକେଇଲେ। ସେ ଅନ୍ୟ ଗୋଟେ ରୁମ୍ରେ ବସି ତାଙ୍କର ଜଣ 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 କରିକି ଡାକିକି ଯାହା ଇଣ୍ଟରୋଗେସନ୍ କରିବା କଥା କଲେ ଏବଂ ମୋତେ କହିଲେ, ସାର୍, ଆମେ ଟିକେ ସମସ୍ତଙ୍କୁ ଜଣ ଜଣ କରି ଡାକିବୁ, ଆମକୁ ଗୋଟେ ରୁମ୍ ପ୍ରୋଭାଇଡ଼ କରନ୍ତୁ। ତେଣୁ ଆମେ ତାକୁ ରୁମ୍ ପ୍ରୋଭାଇଡ଼ କରିଥିଲୁ, ସେପଟ ରୁମ୍ଟା। ଏବଂ ସେ ଆସିକି ତାଙ୍କୁ କ'ଣ ପଚରା ଉଚରା କରିଛନ୍ତି ମୁଁ ତ ଆଉ ଜାଣିନି। ମୋତେ କେବଳ ଏତିକି ପଚରାଗଲା, ସାର୍, ଏଇଭଳିଆ ଗୋଟେ କେସ୍ ହେଇଥିଲା। ମୁଁ କହିଲି, ହଁ, ସେ ଖବର ଅଛି, କିନ୍ତୁ ଆମ ପାଖରେ କୌଣସି ଲିଖିତ ଅଭିଯୋଗ କିମ୍ବା ମୌଖିକ ଅଭିଯୋଗ ନାହିଁ, କିମ୍ବା ଏ କଲେଜରେ ଯାହା ଅଭିଯୋଗ ଅଛି ସେଭଳିଆ କୌଣସି ଅଧ୍ୟାପକ ଆମର ଏଠି କୌଣସି ଝିଅ ପିଲାଙ୍କୁ ଚେକିଂ କରନ୍ତି ନାହିଁ, କାହିଁକିନା ଆମର ଅଧ୍ୟାପକ ସଂଖ୍ୟା ବି ଏଠି ବହୁତ ଅଛନ୍ତି, ମ୍ୟାଡ଼ାମ୍ ମାନେ ବି ବହୁତ ଅଛନ୍ତି। ତେଣୁ ଆମେ ଦୁଇଟା ଟିମ୍ କରିଦେଉ। ଗୋଟିଏ ଟିମ୍ ପୁଅ ପିଲାମାନଙ୍କୁ ଚେକ୍ କରନ୍ତି ଗେଟ୍ ପାଖରେ ଏବଂ ଝିଅ ପିଲାମାନଙ୍କୁ 4 ଜଣ ସେଦିନ ମ୍ୟାଡ଼ାମଙ୍କର ଡ୍ୟୁଟି ଆଲଟମେଣ୍ଟ ହେଇଥିଲା। ସେ ମ୍ୟାଡ଼ାମ୍ ମାନେ ମଧ୍ୟ ଆଜି ଆଇଆଇସିଙ୍କ ଆଗରେ ତାଙ୍କର ଯାହା ବୟାନ ଦେବା କଥା ଦେଇଛନ୍ତି। ଏବଂ ସେ ପିଲା କି ଅନ୍ୟ ପିଲାମାନେ, ଝିଅ ପିଲାମାନେ, ସେମାନେ କମନ୍ ରୁମ୍କୁ ଯାଆନ୍ତି, ଲେଡ଼ିଜ୍ କମନ୍ ରୁମ୍କୁ ଯାଆନ୍ତି ଏବଂ ସେଇଠି ସେ ମ୍ୟାଡ଼ାମ୍ ମାନେ ତାଙ୍କୁ ଚେକ୍ କରନ୍ତି। ତାପରେ ସେମାନେ ତାଙ୍କ କନସର୍ଣ୍ଣ ହଲ୍କୁ ଯାଆନ୍ତି, ଯାହାର ଯେଉଁ ହଲ୍ରେ ପଡ଼ିଥିବ ସେଠିକି ଯାଆନ୍ତି। ଏବଂ ହଲ୍ରେ ସେ ପିଲା ଯାହା CCTV ଫୁଟେଜ୍ରୁ ମୁଁ ଆଇଆଇସିଙ୍କ ପ୍ରେଜେନ୍ସରେ ଦେଖୁଥିଲି, ସେ 9:30ରୁ 37 ଭିତରେ ସେ ପଶିଛି। ଏବଂ ତାପରେ ଯେତେବେଳେ ଆମର ଖାତା ଦିଆହେଇଛି, ଲାଷ୍ଟକୁ ବେଲ୍ ବାଜିଲା, ଆମେ କୋଶ୍ଚିନ୍ ଦେଉ 10ଟା ବେଳକୁ, ସେ ପିଲା କୋଶ୍ଚିନ୍ ରିସିଭ୍ କରିଛି, ଖାତା ରିସିଭ୍ କରିଛି ଏବଂ 3 ଘଣ୍ଟା କାଳ ସେଠି ସେ ବସିଛି। ଏବଂ କେମିତି କାହିଁକି କୌଣସି ଭାବରେ ଏ ପ୍ରକାର ଅଭିଯୋଗ ହେଲା ମୁଁ ବି ଜାଣିପାରୁନି। ସେ ବି ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରିକି
ସାର୍, ବର୍ତ୍ତମାନ ସେ କାନ୍ଦୁଥିବାର କିଛି ଭିଜୁଆଲ ଯାହା?
ହଁ, ଯାହା ମୁଁ ଯେତିକି ସେ ହଲ୍ରେ ପଡ଼ିଥିବା ସାର୍ମାନଙ୍କୁ ପଚାରିଛି, ତାଙ୍କୁ କହିଛି ଯେ ଏଇଭଳିଆ ପିଲା ନା, ହଁ, ସେ ପିଲାଟି ସେପଟରେ ବସିଥିଲା ଗୋଟେ ରୋର, ଫୋର୍ଥ ରୋ ନା କ'ଣ କହିଲେ, ଯେ ଡିପ୍ରେସ୍ ଲାଗୁଥିଲା ଏବଂ ଖାତା କୋଶ୍ଚିନ୍ ଦିଆ ହେଇସାରିଲା ପରେ ସେ କୁଆଡ଼େ କାନ୍ଦିଲା। ଏତିକି ଖାଲି ମୋ ପାଖରେ ଖବର ଅଛି। ତାପରେ ଅନ୍ୟାନ୍ୟ କ'ଣ ଯାହା ସବୁ ହେଇଛି, ସେ ହଲ୍ର ଇନଭିଜିଲେଟରମାନଙ୍କୁ ସାର୍ ଡାକିକି ପଚାରିଛନ୍ତି।
ଅଭିଯୋଗ କରୁଛନ୍ତି ଛୋଟିଆ ହେଇକିନି, ଟେରା ହେଇକିନି ଜଣେ।
ନାଇଁ, ସର୍ଟ ହାଇଟେଡ଼ ଲୋକ ଏଠି ଆମର ଲେକ୍ଚର ମାନେ ଅଛନ୍ତି କିଛି, କିନ୍ତୁ ଏମିତି ଟେରା ଲୋକ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମିତି ଆମର ଏଠି କେହି ନାହାନ୍ତି। କ'ଣ ତାଙ୍କର ଆଇଆଇସି ତାଙ୍କ ଭିତରେ ଯାଙ୍କୁ ଡାକିକି ସବୁ ପଚାରିଛନ୍ତି, ସେ କ'ଣ ଆଇଡେଣ୍ଟିଫାଏ କରିଥିବେ, କ'ଣ କରିଥିବେ।
ଏଇଟା ତ କେସ୍ ହେଇଛି ପ୍ରଥମେ, ପରଦିନ କେସ୍ ହେଇଛି। ଆଜି ହେଉଛି ଆମେ CCTV ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଆଜି ଲେକ୍ଚର ଆଉ ପ୍ରିନ୍ସିପାଲ୍ ହେରିକାଙ୍କୁ ପଚରା ପଚରି କରିକି ଯାଇଛୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
କିଛି ଏତେବେଳେ ଯାକେ ଜଣାପଡ଼ୁନି। ପ୍ରୋଗ୍ରେସ୍ ଇନଭେଷ୍ଟିଗେସନ୍ ଚାଲିଛି, କିଛି ନିର୍ଯାସ ବାହାରିନି।
ବିଳମ୍ବରେ କାହିଁକି ଏତଲା ଦିଆହେଲା, କିଛି ପଚାରି ବୁଝୁଛନ୍ତି ପରିବାର ପକ୍ଷରୁ?
ସେ 19 ତାରିଖ ଏକ୍ଜାମ ଦେଲା, 24 ତାରିଖ ସୁଇସାଇଡ୍ କଲା, 1 FIR।
ସେଇଟା ମୁଁ କହିପାରିବିନି, କମ୍ପ୍ଲେନାଣ୍ଟଙ୍କର ସେଇଟା ଇଏ।
ତା ଘରକୁ ଯାଇକି ଆଉ ପାରିପାର୍ଶ୍ୱିକ ସ୍ଥିତି କିଛି ସେମିତି?
ଆଜି ପୁଣି ଯିବୁ ଇଏ ଏଠୁ, ତାପରେ ଆମେ ଯାଇକି ସେଠି ପହଞ୍ଚୁ।
ସାର୍, CCTV footage ଆପଣଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ କିଛି ତଥ୍ୟ ପାଇଲେ କି?
ନା, କିଛି ସେତେବେଳେ ଯାକେ ମିଳିନି।
ସାର୍, ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଦେଇଛନ୍ତି।
ଆନାଲିସିସ୍ ସେ କହିପାରିବିନି।
ମୋବାଇଲ ଯାଞ୍ଚ କରୁଛନ୍ତି ଝିଅର?
ନାଇଁ, ସେଇଟା ହେଇନି, ସେଇଟା ପର ଷ୍ଟେପ୍, ଇନଭେଷ୍ଟିଗେସନ୍ ଚାଲିଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।